ଥର କେବେ କରିଥିଲେ? ଜାନୁଆରୀ ମାସର ଦ୍ୱିତୀୟ ଶନିବାର ଏଇଟା ଫିକ୍ସ ହେଇଗଲା। ଏବେଠୁ ଏଇଠି IMC के बच्चे बैठे हैं, आप मेरे को धमका रहे थे भाई NEP Bihar में क्यों ना लागू हो रहा है। ଏଇଟା ଗୋଟେ ପୁରା ପୂର୍ଣ୍ଣାଙ୍ଗ ମାରାଥନ କରାଯାଉ। କପିଳାସ ମାରାଥନକୁ ଆଗାମୀ ଦିନରେ ଗୋଟିଏ ଜାତୀୟ ଉତ୍ସବ ରୂପେ ଆମେ ଏଇ ସମୟରେ ଜାନୁଆରୀ ମାସର ପ୍ରଥମାର୍ଦ୍ଧରେ यार डेट भी फिक्स कर दी। मैं अभी आपको कह रहा हूं भाई, आप अभी से काम पे लग जाओ। IMC का दायित्व होनी चाहिए। आप ऐसे ही कुछ कम्युनिकेशन का डिजाइन करो, स्टोरी बनाओ जिसमें ढेंकानाल का नाम लक्ष्मी पूजा के साथ क्यों जुड़ा है, गजराज की क्या संपर्क है। बहुत सारे बच्चे बिहार के आप जान। ଆଗାମୀ ଥର ଏଇଠି ମୁଁ ଆଜି କହୁଛି 10,000 ସଂଖ୍ୟାରେ କରିବା, ପୂର୍ଣ୍ଣାଙ୍ଗ ମାରାଥନ ହବ, 40 କିଲୋମିଟର ଦୌଡ଼ ହବ, 20 କିଲୋମିଟର ହବ, 10 କିଲୋମିଟର ହବ, 5 କିଲୋମିଟର ହବ। ୟାକୁ ଭବ୍ୟତା ବଢେଇବା, ତା ଦ୍ୱାରା ଗଜରାଜଙ୍କ ସମ୍ପର୍କରେ କେବଳ ଦୌଡ଼ିଲେ ହବ ନାହିଁ। जानते हो कलिंग युद्ध के कारण ही हाथी था। सम्राट अशोक आए थे हमसे लड़ने के लिए, ଆମ ସାଙ୍ଗେ ଲଢିବା ପାଇଁ ଆସିଥିଲେ ହାତୀ ନେବା ପାଇଁ। ହାତୀ ହିଁ ଆମ ଜୀବନର ମୂଳ ଲକ୍ଷ୍ୟ। ଜାନୁଆରୀ ମାସର ଦ୍ୱିତୀୟ ଶନିବାର ବର୍ଷ ତମାମ ହାତୀ ସମ୍ପର୍କରେ ସଚେତନତା ତିଆରି କରିବା ପାଇଁ ପଡିବ, ହାତୀର ସୁରକ୍ଷା ଚିନ୍ତା କରିବା ପାଇଁ ପଡିବ। ଆଉ ଏଠି ଜିଲ୍ଲାପାଳ, ଆମର DFO ଉଭୟ ବସିଛନ୍ତି, SP ବି ଅଛନ୍ତି, ଜିଲ୍ଲାର ପ୍ରତିନିଧି ମତ ନିର୍ବିଶେଷରେ ସମସ୍ତେ ଆଶୀର୍ବାଦ କରୁଥିବା କାରଣରୁ ଆମର ବି ଦାୟିତ୍ୱ, ମୋର ବି ଅଧିକା ଦାୟିତ୍ୱ ଅଛି। ମୁଁ ଇଏ 5 ଜଣଙ୍କ ସାଙ୍ଗରେ ମିଶିକି, ସମ୍ପଦ ବାବୁ ରହିବେ ଆମର ନେତା ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବେ, କୃଷ୍ଣ ବାବୁ ତ ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି, ମୁଁ ବି ତାଙ୍କର ସହଯୋଗୀ ଭାବେ ଲାଇଟ୍, ବାଣ, ଇଲେକ୍ଟ୍ରିକ ମାନେ ସୋଲାର ଫେନ୍ସିଂ ଏ ସବୁକୁ ବି ଜିଲ୍ଲାରେ ଗୋଟେ ଆଦର୍ଶ ମଡେଲ ବି ଆମେ କରୁ, ତେବେ ଯାଇକି ମାରାଥନର ଉଦ୍ଦେଶ୍ୟ ସଫଳ ହେବ। ତା ଉପରେ କପିଳାସର ପର୍ଯ୍ୟଟନକୁ ଆହୁରି ଶ୍ରୀମନ୍ତ କରାଯିବ। ମାନେ ଅଛନ୍ତି ଆମ ରାଜ୍ୟ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ, ଇନଚାର୍ଜ ମିନିଷ୍ଟର ଅଛନ୍ତି। ଆମେ ଲୋକମାନଙ୍କ ସ୍ୱାର୍ଥକୁ ବି କିନ୍ତୁ ସର୍ବୋପରି ରଖିବା ପାଇଁ ପଡିବ। ଫସଲ ହାନି, ଜୀବନ ସୁରକ୍ଷା, ଘର ସୁରକ୍ଷା, ଏ ପ୍ରସଙ୍ଗ ଗୁଡ଼ିକରେ ବି ଯୋଉ ଯୋଉ ଆଜି ଉପାୟ ଅଛି ଆମ ଢେଙ୍କାନାଳ ଜିଲ୍ଲାର ଏ ଯୋଉ ପରମ୍ପରା ଅଛି ୟାକୁ ଆମେ ଲୋକଲୋଚନକୁ ଆଣୁ। ପୁଣି ମୁଁ ଆଜି ଏ ହାଫ ମାରାଥନରେ ଯୋଗ ଦେଇକି ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଉନ୍ମାଦିତ, ଅତ୍ୟନ୍ତ ଆବେଗ ଭରା ମନସ୍ଥିତିରେ ଅଛି ଯେ ଆମ ଜିଲ୍ଲାରେ ଭଲ କାମ ହଉ। ଏଥିବା କାମରେ ଆମେ ଡବଲ ଇଞ୍ଜିନ ସରକାରକୁ ଆପଣମାନେ କମ ସେ କମ ଢେଙ୍କାନାଳ ଜିଲ୍ଲାକୁ ମୁଁ ଆଜି ଗୋଟେ କୃତଜ୍ଞତା ଜଣାଏ। ଢେଙ୍କାନାଳ ଜିଲ୍ଲା ପୂର୍ଣ୍ଣାଙ୍ଗ ଡବଲ ଇଞ୍ଜିନର ଜିଲ୍ଲା, 4କୁ 4 MLA, ପୁରା MP ସିଟକୁ ସବୁ ସେଗମେଣ୍ଟରେ ଆଶୀର୍ବାଦ ମିଳିବା କାରଣରୁ ଦଳ ଜିଲ୍ଲାରେ ଚାଷ ହଉ, ଏ ଜିଲ୍ଲାରେ ଶିଳ୍ପାୟନ ହଉ, ଏ ଜିଲ୍ଲାରେ ଯୋଉ କାରୁକାର୍ଯ୍ୟ ଅଛି, ସଦେଇ ଜରିର କାରୁକାର୍ଯ୍ୟ, ଏ ଅଞ୍ଚଳର ପଥର କାମ, ଏ ଅଞ୍ଚଳର ବୁଣା କାମ, ଆମ ଗୋବିନ୍ଦପୁର ଗୋଟେ ସମୟରେ ମିଲ୍ କାରଣରୁ, ସୂତା ମିଲ୍ କାରଣରୁ ନାମୀ ଥିଲା। ଏସବୁକୁ ଆଉ ଥରେ ପୁନର୍ଜୀବିତ କରିବା, ଆମ ଅଞ୍ଚଳର ଶ୍ରୀମନ୍ତ କରିବା, ଢେଙ୍କାନାଳ ଜିଲ୍ଲାକୁ ରାଜ୍ୟର ଏକ ସୁସଂସ୍କୃତ ଅଗ୍ରଣୀ ଜିଲ୍ଲା ଭାବେ ତିଆରି କରିବାର ଆମେ ବଦ୍ଧପରିକର ଅଛୁ। ଏ ପ୍ରକାର ସଂକଳ୍ପ ଆଜି ବାବା ଚନ୍ଦ୍ରଶେଖରଙ୍କର ପାଦଦେଶରେ କରିକି ମୁଁ ସମସ୍ତଙ୍କୁ ଆଉ ଥରେ ମାରାଥନରେ ଭାଗ ନେଇଥିବା କାରଣରୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.